Hello friends, welcome to Quiz for School. ଏହି ଭିଡ଼ିଓରେ ଆମେ ପୋଷଣର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍, କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ଏହାର କରେକ୍ଟ ଆନ୍ସର ହେଉଛି option B, lipid. Next question, କେଉଁ ଜୀବ କ୍ଷେତ୍ରରେ ପରଭୋଜୀ ପୋଷଣ ଦେଖାଯାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ମଲାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ସଂଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଥାଇଲାକଏଡ୍ ଝିଲ୍ଲି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଜୀବ କ୍ଷେତ୍ରରେ ମୃତୋପଜୀବୀୟ ପୋଷଣ ଦେଖାଯାଏ? ଏହାର କରେକ୍ଟ ଆନ୍ସର ହେଉଛି option D, yeast. Next question, protein କାହା ଦ୍ୱାରା ଗଠିତ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଏମିନୋ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି option C, ptyalin. Next question, କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେଉଛି option A, stroma. Next question, stroma ରସରେ ଥିବା 5 କାର୍ବନଯୁକ୍ତ ଗ୍ରାହକ ଅଣୁର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି option B, RuBP. Next question, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଧାତୁସାର। ନେକ୍ସଟ କ୍ୱେଶ୍ଚିନ୍, ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ପ୍ରକାର ଲବଣ ଆବଶ୍ୟକ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଲୌହ। ନେକ୍ସଟ କ୍ୱେଶ୍ଚିନ୍, ଶରୀରରେ ହାଡ଼ ଗଠନ ପାଇଁ କେଉଁ ପ୍ରକାର ଲବଣ ଆବଶ୍ୟକ? ଏହାର କରେକ୍ଟ ଆନ୍ସର ହେଉଛି option B, calcium. Next question, ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେଉଛି option D, jejunum. Next question, ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଯକୃତ। ନେକ୍ସଟ କ୍ୱେଶ୍ଚିନ୍, ଆମର ପ୍ରତି ମାଢ଼ିରେ କେତୋଟି ଛେଦନ ଦନ୍ତ ଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଦୁଇଟି। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ ଖାଦ୍ୟ ହଜମ ପାଇଁ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଦୁଇଟି। ନେକ୍ସଟ କ୍ୱେଶ୍ଚିନ୍, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଲବଣାମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, କ୍ଷୁଦ୍ରାନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ସଂଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, NADPH ଓ ATP। Next question, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଏହାର କରେକ୍ଟ ଆନ୍ସର ହେଉଛି option D, glucose. Next question, thylakoid ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେଉଛି option C, lumen. Next question, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି option B, P700। Next question, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଏହାର କରେକ୍ଟ ଆନ୍ସର ହେଉଛି option C, ptyalin. Next question, amylase ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଏହାର କରେକ୍ଟ ଆନ୍ସର ହେଉଛି Option D glucose. Next question, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ କେଲଭିନ୍ ଚକ୍ର।